ନିର୍ବାଚନ। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ହେବ ଭୋଟିଂ। 61 ଜଣ ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ସେପଟେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଟକ ବଡ଼ମ୍ବାରେ ସମୁଦାୟ 290 ବୁଥ ପ୍ରସ୍ତୁତ। ସେପଟେ ଆଠଗଡ଼ରେ 254ଟି ବୁଥରେ ହେବ ମତଦାନ। ପ୍ରଚାର ପ୍ରସାର ପାଇଁ ଘନ ଘନ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି କେନ୍ଦ୍ରାପଡ଼ା ଓ ବାଲେଶ୍ୱର ସମାବେଶରେ ଦେବେ ଯୋଗଦାନ। ସେପଟେ 26ରେ ପୁଣି ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ, ଫୁଙ୍କିବେ ନିର୍ବାଚନୀ ମନ୍ତ୍ର। ଶ୍ରୀଲଙ୍କା ବିସ୍ଫୋରଣରେ 290କୁ ବୃଦ୍ଧି ପାଇଲା ମୃତ୍ୟୁହାର। 400ରୁ ଅଧିକ ଆହତ ହୋଇଥିବା ସୂଚନା। ଘଟଣାରେ 24 ଗିରଫ। ଭୁବନ ଜୟପୁର ଗାଁରେ ଅଭାବନୀୟ ଘଟଣା, ବଜ୍ରପାତ ନେଲା ଜୀବନ। ସେପଟେ ପାରାଦୀପରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଏବଂ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ କଡ଼ା ଟକ୍କର। ଜୋରଦାର ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ଜୟପୁର ଷ୍ଟାଡିୟମରେ ହେବ ଭାଗ୍ୟ ପରୀକ୍ଷା। ନମସ୍କାର, ଦିବର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଉତ୍ଫୁଲ୍ଲିତ ସମସ୍ତ ନେତା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମୁଦାୟ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ଏଥର ହେବ ମତଦାନ। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ଏନେଇ ଗତକାଲି ସନ୍ଧ୍ୟାରୁ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଓଡ଼ିଶାର 6ଟି ଲୋକସଭା ଆସନ ଏବଂ ଏହି ଆସନଗୁଡ଼ିକରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ତେବେ ବିଧାନସଭା ଆସନଗୁଡ଼ିକ ହେଲା ସମ୍ବଲପୁର, କେଉଁଝର, ଢେଙ୍କାନାଳ, ପୁରୀ, କଟକ ଓ ଭୁବନେଶ୍ୱର। 10,464ଟି ବୁଥରେ 92,56,922 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 6ଟି ଲୋକସଭା ପାଇଁ 61 ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ ଯୋଗ୍ୟ ପ୍ରତିନିଧି ଖୋଜିବେ। ମତଦାତାଙ୍କ ମଧ୍ୟରେ 47,99,030 ଜଣ ପୁରୁଷ ଭୋଟର ଥିବାବେଳେ 44,56,729 ଜଣ ମହିଳା ଭୋଟରଙ୍କ ସମେତ 1163 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ପୁଲିଂ ପାର୍ଟି ପ୍ରସ୍ତୁତ ହୋଇସାରିଛି। ବଡ଼ମ୍ବା ନରସିଂହପୁର ବ୍ଲକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ସମୁଦାୟ 290 ବୁଥ୍ ପାଇଁ ପ୍ରସ୍ତୁତି ହୋଇସାରିଛି। ଏଥିସହ ପୁଲିଂ ଅଫିସରମାନଙ୍କୁ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଯୋଗାଇ ଦିଆଯାଇଛି। କିଭଳି ମତଦାନ ଶୃଙ୍ଖଳିତ ଭାବେ ହେବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ କଟକ ଆଠଗଡ଼ରେ ମଧ୍ୟ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ନିର୍ବାଚନ ମଣ୍ଡଳୀରେ ସମୁଦାୟ 1,99,695 ଭୋଟର ଥିବାବେଳେ ସେଥିରୁ 1,04,286 ଜଣ ପୁରୁଷ ଏବଂ 95,409 ଜଣ ମହିଳା ଭୋଟର ରହିଛନ୍ତି। ତେବେ ଏଠାରେ ମୋଟ 254ଟି ବୁଥରେ ମତଦାନ ହେବାକୁ ଥିବାବେଳେ ସେଥିମଧ୍ୟରୁ 64 ବୁଥକୁ ଉତ୍ତେଜନା ପ୍ରବଣ ବୁଥ ଭାବେ ଚିହ୍ନଟ କରାଯାଇଛି। ଏନେଇ ବୁଥମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଏଇଟା ଡିସ୍ପର୍ସାଲ ଚାଲିଛି। ପାର୍ଟିମାନେ ଜଏନିଂ କରୁଛନ୍ତି ଏବଂ ତାଙ୍କର କାଉଣ୍ଟରରୁ, ନିର୍ଦ୍ଧାରିତ କାଉଣ୍ଟରରୁ ମେଟେରିଆଲ କଲେକ୍ଟ କରୁଛନ୍ତି। କଲେକ୍ଟ କଲା ପରେ ସେ ତାଙ୍କ ବୁଥ୍ ପଏଣ୍ଟକୁ ଯିବେ, ଗାଡ଼ି ମାଧ୍ୟମରେ ଯିବେ। ପ୍ରଥମତଃ ଏଇଟା। ଆଉ ଆମର ପ୍ରସ୍ତୁତି କହିଲେ ଆମେ ର ଆଠଗଡ଼ ପାଇଁ ଆମର ହେଉଛି 25ଟା ଆମେ ସେକ୍ଟର ଡିଭିଜନ କରିଛୁ।
ଆମର Central Industrial Security Force ଦି ପ୍ଲାଟୁନ୍, ଦୁଇଟା କମ୍ପାନୀ ଅଛନ୍ତି। ଗୋଟେ କମ୍ପାନୀ ଅଛନ୍ତି ଆଠଗଡ଼, ଯେଉଁଥିରେ କି ଆମର ଟୋଟାଲ 72 ଜଣ ଡ୍ୟୁଟି ସେଠି ଲାଗିବେ। ଆଉ ଗୋଟେ କମ୍ପାନୀ ଅଛି ନରସିଂହପୁର, ସେଠି ମଧ୍ୟ 64 ଜଣ ଡ୍ୟୁଟି ଲାଗିବେ। ସେନ୍ସିଟିଭ୍ ବୁଥ୍ ଯେଉଁଗୁଡ଼ାକ ହାଇପର ସେନ୍ସିଟିଭ୍ ଆମକୁ ଆସିଛି, ସେଇ ଜାଗାରେ ପ୍ରତି ଜାଗାରେ ଚାରି ଚାରିଟା ଲେଖା ଦିଆଯାଇଛି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପାରାଦୀପ ରାଜନୀତି। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଯୋଗ ଦେଇଥିଲେ। ତେବେ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଭୋଟରମାନଙ୍କୁ ଆହ୍ୱାନ ଦେବା ସହ ନବୀନ ସରକାରକୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ଏହାସହ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ନବୀନ ବାବୁ ଭାବୁଛନ୍ତି ଓଡ଼ିଆ ଓଡ଼ିଶା ଜାଗିର, ସିଏ କହି କହି ନରେନ୍ଦ୍ର ମୋଦିଙ୍କୁ ଅଟକାଇ ଦେବେ, ସେ ବିଫଳ ହେବେ। ଓଡ଼ିଆ ଲୋକମାନେ ଏଥର ଚଟ୍ଟାଣ ଭଳିଆ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେବେ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଚାର ପ୍ରସାର ଜୋରଦାର ଚାଲିଛି। ଏନେଇ ହଜାର ହଜାର କର୍ମୀମାନଙ୍କ ସହ ବିଧାନସଭା ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ ଓ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବାଇକ୍ ରାଲି କରିଛନ୍ତି। ପରେ ନଈଘେରଦ ପଢୁଆଁ ପଞ୍ଚାୟତ କ୍ଷୀରେଶ୍ୱର ମହାଦେବ ମନ୍ଦିର ନିକଟରେ ନିର୍ବାଚନୀ ସଭା କରି ଲୋକମାନଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ବାରିପଦା ସ୍ଥିତ ଅମ୍ବିକା ସମ୍ମିଳନୀ କକ୍ଷରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ କେନ୍ଦ୍ର ସରକାରଙ୍କ ଫୋକସରେ ମୟୂରଭଞ୍ଜ ଥିବା କୁହାଯାଉଛି। କିପରି ଭାବେ ରାଜ୍ୟରେ ବିଜେପି ସରକାର ଏବଂ କେନ୍ଦ୍ରରେ ପୁଣି ଥରେ ବିଜେପି ସରକାର ଗଢ଼ି ଡବଲ ଇଞ୍ଜିନ୍ ସରକାର କରିପାରିବ, ସେ ନେଇ ଆଲୋଚନା କରିଥିଲେ। ଅନ୍ୟପଟେ ଆସନ୍ତା ଏପ୍ରିଲ 23 ପରଠାରୁ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ଥିବା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନ ସାହୁ।
ଆଜିକାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି ଆମର ପ୍ରବୀଣ ଭଞ୍ଜଦେବ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ ଅଛନ୍ତି। ଜିଲ୍ଲାର ଗୋଟେ ପ୍ରଚାର କମିଟି ହେଇଛି, 20 ଜଣ ପ୍ରଚାର କମିଟି, ତାର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାରେ ଆରମ୍ଭ ହୋଇଛି। ତେଣୁ ସେ ବିଷୟରେ ଆମେ ସବିଶେଷ ତଥ୍ୟ ଦେଲୁ ଏବଂ ଫିର୍ ଏକବାର ମୋଦି ସରକାର ଓଡ଼ିଶାରେ ହେବ, କେନ୍ଦ୍ରରେ ହେବ। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ମୟୂରଭଞ୍ଜରେ ବିପୁଳ ସଫଳତା ଲାଭ କରିବ।
କଟକ ଚୌଦ୍ୱାରରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ପ୍ରଶ୍ନ କୁମାରୀ ନାୟକ ଏକ ମୋଟର ସାଇକେଲ ରାଲି କରି ସମଗ୍ର ଚୌଦ୍ୱାର ପରିଭ୍ରମଣ କରିଥିଲେ। ଜଣେ ସମାଜସେବୀ ଅଧ୍ୟାପିକା ଭାବେ ମଧ୍ୟ ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ଅବହେଳିତ ଜନସାଧାରଣଙ୍କ ଦୁଃଖ ସୁଖରେ ସେ ସାଥୀ ହେବା ପାଇଁ ରାଜନୀତିରେ ପାଦ ଦେଇଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଆସନ୍ତାକାଲି ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ନିଜ ଦଳ ପାଇଁ ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟଦାନ ହେବ। ଏହାସହ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ରହିଥିବା ଅନ୍ୟ ସବୁ ଆସନ ପାଇଁ ବିଜେପି ତାର କସରତ ଆରମ୍ଭ କରିଦେଇଛି। ତେବେ କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା ରହିଥିବା ବେଳେ ଘନ ଘନ ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି କ୍ରମରେ ନିଜ ଦଳୀୟ କର୍ମୀଙ୍କ ପ୍ରଚାର ପାଇଁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିବେ। ମୋଦି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରହିଥିବା କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ସମାବେଶ କରିବେ। ଏହାସହ ସେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ସହ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବେ।
ସେପଟେ ଆସନ୍ତା 26ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ ଥିବାବେଳେ ଲୋକଙ୍କ ମନ ଜିଣିବାକୁ ଆଞ୍ଚଳିକ ଦଳର ନେତାଙ୍କଠାରୁ ଆରମ୍ଭ କରି ଜାତୀୟ ଦଳର ନେତାମାନେ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ 29ରେ ରହିଛି ଶେଷ ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ତେଣୁ ଏହାକୁ ଦୃଷ୍ଟିରେ ରଖି 26ରେ ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ବାଲେଶ୍ୱରରେ ଏକ ନିର୍ବାଚନୀ ସଭାରେ ରାହୁଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ନିଜ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ସହ ଗୁରୁମନ୍ତ୍ର ଦେବେ ବୋଲି ଅନୁମାନ କରାଯାଉଛି। ତେବେ ଆଗରୁ ମଧ୍ୟ ରାହୁଲ ବହୁବାର ଓଡ଼ିଶା ଆସିଥିବା ବେଳେ ପୂର୍ବଥର ତାଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଥିଲା। ବଢ଼ିବାରେ ଲାଗିଛି ଶ୍ରୀଲଙ୍କା ବିସ୍ଫୋରଣର ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 290 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଏହି ଘଟଣାରେ ମୋଟ 24 ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଅନେକ ବିଦେଶୀ ମଧ୍ୟ ରହିଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରବିବାର ସକାଳେ ଇଷ୍ଟର ପର୍ବ ପାଳନ ପାଇଁ ଚଳଚଞ୍ଚଳ ଥିଲା ସମସ୍ତ ଚର୍ଚ୍ଚ। ଲୋକେ ଉତ୍ସବ ମନାଉଥିବା ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ପ୍ରଥମେ କଲମ୍ବୋ କୋଚିକୋଡ ସ୍ଥିତ ସେଣ୍ଟ ଏନ୍ଥୋନି ଚର୍ଚ୍ଚ ଏବଂ ପରେ ଅନ୍ୟ କିଛି ଚର୍ଚ୍ଚରେ ବିସ୍ଫୋରଣ ହୋଇଥିଲା। ଏହାସହ 5ଟି ହୋଟେଲକୁ ମଧ୍ୟ ଟାର୍ଗେଟ କରିଥିଲେ ଆତଙ୍କବାଦୀ। କିଛି ଘଣ୍ଟା ମଧ୍ୟରେ ଲଗାତାର ଭାବେ ବିସ୍ଫୋରଣ ହେବା ଫଳରେ ଖୁସିର ମାହୋଲରେ ଛାଇଯାଇଥିଲା ଦୁଃଖର କଳାବାଦଲ। ଢେଙ୍କାନାଳ ଜିଲ୍ଲା ଭୁବନ ଅନ୍ତର୍ଗତ ଜୟପୁର ଗାଁରେ ଅଭାବନୀୟ ଘଟଣା। ଶୌଚ କରି ଫେରୁଥିବା ବେଳେ ବଜ୍ରପାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଉକ୍ତ ଗାଁର ବାବୁଲି ମାଝୀ ହୋଇଥିବା ବେଳେ ତାଙ୍କ ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସ୍ଥାନୀୟ ଗୋହିରା ନାଳରୁ ସେ ଶୌଚ କରି ଫେରୁଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ ପଡ଼ିଯାଇଥିଲେ। ପରେ ତାଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ପାରାଦୀପ ଅନ୍ତର୍ଗତ 18 ବାଙ୍କିଠାରେ ଥିବା ବିଜୁ ପଟ୍ଟନାୟକ ଉଦ୍ୟାନରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ନୃସିଂହ ବାରିକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ଗାଁ ଲୋକମାନେ 18 ବାଙ୍କିଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ବୁଲେଟିନକୁ ପୁଣି ଥରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ମହା ଧୁମଧାମରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ ମିଶ୍ର ଉପସ୍ଥିତ ଥିଲେ। ଅନ୍ୟପଟେ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନେକ ପ୍ରତିଯୋଗିତା କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ଆଇପିଏଲ୍ ଟକ୍କରରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ ଜୟପୁର ଷ୍ଟାଡିୟମରେ ରାତି 8ଟାରେ ଅନୁଷ୍ଠିତ ହେବ। ତେବେ 10ଟି ମ୍ୟାଚ୍ରୁ 7ଟିରେ ବିଜୟ ହାସଲ କରି ଦିଲ୍ଲୀ କ୍ୟାପିଟାଲ୍ସ ତାର ସ୍ଥିତି ମଜବୁତ ରଖିଥିବା ବେଳେ ରାଜସ୍ଥାନ 9ଟି ମ୍ୟାଚ୍ରୁ 3ଟିରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି। ସେପଟେ ଗତକାଲିର ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଶେଷ ବଲ୍ରେ ରୋମାଞ୍ଚକର 1 ରନ୍ରେ ବିଜୟ ହାସଲ କରିଛି ଆରସିବି।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ବର୍ଷା ହୋଇଛି। ପ୍ରଖର ଖରାରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ପୁଣି 23ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ବଢ଼ିବ। ତେବେ 23ରୁ 27 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 42 ଡିଗ୍ରୀ ଛୁଇଁପାରେ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ବର୍ଷା କାରଣରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶେଷରେ ପୁଣି ଥରେ ହେଡଲାଇନ୍। ରାତି ପାଇଲେ ନିର୍ବାଚନ। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ହେବ ଭୋଟିଂ। 61 ଜଣ ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ସେପଟେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଟକ ବଡ଼ମ୍ବାରେ ସମୁଦାୟ 290 ବୁଥ ପ୍ରସ୍ତୁତ। ସେପଟେ ଆଠଗଡ଼ରେ 254ଟି ବୁଥରେ ହେବ ମତଦାନ। ପ୍ରଚାର ପ୍ରସାର ପାଇଁ ଘନ ଘନ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି କେନ୍ଦ୍ରାପଡ଼ା ଓ ବାଲେଶ୍ୱର ସମାବେଶରେ ଦେବେ ଯୋଗଦାନ। ସେପଟେ 26ରେ ପୁଣି ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ, ଫୁଙ୍କିବେ ନିର୍ବାଚନୀ ମଞ୍ଚ। ଶ୍ରୀଲଙ୍କା ବିସ୍ଫୋରଣରେ 290କୁ ବୃଦ୍ଧି ପାଇଲା ମୃତ୍ୟୁହାର। 400ରୁ ଅଧିକ ଆହତ ହୋଇଥିବା ସୂଚନା। ଘଟଣାରେ 24 ଗିରଫ। ଭୁବନ ଜୟପୁର ଗାଁରେ ଅଭାବନୀୟ ଘଟଣା, ବଜ୍ରପାତ ନେଲା ଜୀବନ। ସେପଟେ ପାରାଦୀପରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଏବଂ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ କଡ଼ା ଟକ୍କର। ଜୋରଦାର ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ଜୟପୁର ଷ୍ଟାଡିୟମରେ ହେବ ଭାଗ୍ୟ ପରୀକ୍ଷା। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamiatv.in। ନମସ୍କାର।